ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ ଆଜି ଗଞ୍ଜାମ ଓ ଗଜପତି ଜିଲ୍ଲାରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି। ସେ ମୋହନା ଓ ଚିକିଟି ବିଧାନସଭା କ୍ଷେତ୍ର ଗସ୍ତ କରି ସାଂସଦ ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର, ମୋହନା ବିଧାୟକ ପ୍ରାର୍ଥୀ ଅନ୍ତର୍ଯାମୀ ଗମାଙ୍ଗ ଓ ଚିକିଟି ବିଧାୟକ ପ୍ରାର୍ଥୀ ଚିନ୍ମୟାନନ୍ଦ ଶ୍ରୀରୂପ ଦେବଙ୍କ ପାଇଁ ପ୍ରଚାର କରିଥିଲେ। ଏହି ଅବସରରେ ସେ କହିଥିଲେ ଯେ ଜେଲ୍ ଯାଇ ବେଲ୍ରେ ଆସିଥିବା ବ୍ୟକ୍ତିଙ୍କୁ ଆମେ ଜେଲ୍ ପଠାଇବା, ସଂସଦକୁ ନୁହେଁ। ଅପରାଧୀମାନଙ୍କ ପାଇଁ ସବୁଠାରୁ ଉପଯୁକ୍ତ ଓ ଭଲ ଜାଗା ହେଉଛି ଜେଲ୍। ମାତ୍ର ଏଭଳି ବ୍ୟକ୍ତିଙ୍କୁ ବିରୋଧୀ ଦଳ ପ୍ରାର୍ଥୀ କରୁଛନ୍ତି। ଆମେ କିନ୍ତୁ ତାଙ୍କର ଉଚିତ ସ୍ଥାନ ଦେଖାଇବା। ବିଜେପିର ବ୍ରହ୍ମପୁର ଲୋକସଭା ସାଂସଦ ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀଙ୍କୁ ଲକ୍ଷ୍ୟ କରି ଏମିତି କହିଛନ୍ତି କାର୍ତ୍ତିକ ପାଣ୍ଡିଆନ। ସେ କହିଲେ, ବିରୋଧୀ ସବୁବେଳେ ବଡ଼ ବଡ଼ କଥା କହିଥାନ୍ତି, କିନ୍ତୁ କାମ ବେଳକୁ ତାଙ୍କର ଦେଖା ନଥାଏ। ଡବଲ ଇଞ୍ଜିନ୍ କଥା କହୁଥିବା ବିରୋଧୀ ଦେଉଛନ୍ତି 300 ଟଙ୍କା ଭତ୍ତା, ହେଲେ ନବୀନ ଇଞ୍ଜିନ୍ ଦେଉଛନ୍ତି 1000 ଟଙ୍କା। ଚିକିଟି ସାଙ୍ଗରେ ତାଙ୍କର ସମ୍ପର୍କ ଗଭୀର। ଉଷା ଦେବୀ ତାଙ୍କୁ ପୁଅ ବୋଲି ସମ୍ବୋଧନ କରୁଥିଲେ। ତାଙ୍କ ପ୍ରତି ମୋର ସମ୍ମାନ ଅଛି। ଏଠାକୁ ବିରୋଧୀ ପ୍ରାର୍ଥୀ ଆସୁଛନ୍ତି, ଲୋକଙ୍କୁ ଠକୁଛନ୍ତି ଓ ସେଥିପାଇଁ ସଜାଗ ରୁହନ୍ତୁ। ମୁଖ୍ୟମନ୍ତ୍ରୀ ମଠ ମନ୍ଦିର, ଚର୍ଚ୍ଚ, ମସଜିଦ୍ ସହିତ ସବୁ ପୂଜାସ୍ଥଳୀର ଉନ୍ନତି ପାଇଁ କାମ କରିଛନ୍ତି। ଘରର ମୁଖିଆ ଭାବରେ ମୁଖ୍ୟମନ୍ତ୍ରୀ ଗରିବଙ୍କୁ ସାହାଯ୍ୟ ଦେଇଛନ୍ତି। ତାଙ୍କ ପାଇଁ ବିଏସ୍କେୱାଇ କାର୍ଯ୍ୟକାରୀ କରିଛନ୍ତି। ପାଣ୍ଡିଆନ କହିଲେ, ଲୋକଙ୍କର ପ୍ରସ୍ତାବ ଆଧାରରେ ମୋହନାରେ 180 କୋଟି ଟଙ୍କାର କାମ ଚାଲିଛି। ଲିଙ୍ଗଧାରା ମନ୍ଦିର ବିକାଶ ପାଇଁ 1.50 କୋଟି ଟଙ୍କା, ଛେଳିଗଡ଼ ଶିବ ମନ୍ଦିର ପାଇଁ 50 ଲକ୍ଷ ଟଙ୍କା, ଆତିଲିମା କାଥଲିକ ଚର୍ଚ୍ଚ ପାଇଁ 20 ଲକ୍ଷ ଟଙ୍କା, ଗଜପତି ଖ୍ରୀଷ୍ଟିଆନ ଆସୋସିଏସନ ମିଟିଂ ହଲ୍ ପାଇଁ 20 ଲକ୍ଷ ଟଙ୍କା, କରଡାସିଂଠାରେ ମହେନ୍ଦ୍ର ତନୟା ନଦୀ ଉପରେ ହାଇ ଲେଭେଲ ସେତୁ ପାଇଁ 19 କୋଟି ଟଙ୍କା, ସାଇଧିବା ଓ ନିଶଙ୍କପୁର ସ୍ଥାନୀୟ ନାଳ ଉପରେ ହାଇ ଲେଭେଲ ସେତୁ ପାଇଁ 5.70 କୋଟି ଟଙ୍କା, ରୁଇସିଂଘା ନାଳ ଉପରେ ସେତୁ ପାଇଁ 4.80 କୋଟି ଟଙ୍କା, ମୁରାଇ ସାହି ନାଳ ଉପରେ ସେତୁ ପାଇଁ 4.5 କୋଟି ଟଙ୍କା, ବୋରିଆଲ କନିଆମୁଣ୍ଡା ରାସ୍ତା ସ୍ଥାନୀୟ ନାଳ ଉପରେ ହାଇ ଲେଭେଲ ସେତୁ ପାଇଁ 4 କୋଟି ଟଙ୍କା, ମୋହନାରେ ଚାରିଟି ସ୍ୱତନ୍ତ୍ର ଜନଜାତି ହଷ୍ଟେଲ ପାଇଁ ଅନୁମୋଦନ, ଅନ୍ତରବା ହାଇସ୍କୁଲକୁ ଉଚ୍ଚ ମାଧ୍ୟମିକ ସ୍କୁଲକୁ ଉନ୍ନୀତ ଏବଂ ଅନୁଗୁଳଠାରେ 240 ସିଟ୍ ବିଶିଷ୍ଟ ଏକ ଜନଜାତି ହଷ୍ଟେଲ କାମ ଚାଲିଛି। ସେହିପରି ଚିକିଟିରେ 45 କୋଟି ଟଙ୍କାର କାମ ଚାଲିଛି। ଏଥିସହିତ ଭୈରବୀ ଚଞ୍ଚଡ଼ା ମନ୍ଦିର ପାଇଁ 1 କୋଟି 95 ଲକ୍ଷ ଟଙ୍କା, ବାଳକୁମାରୀ ମନ୍ଦିର ପାଇଁ 1 କୋଟି 90 ଲକ୍ଷ, ରାମାୟପାଟଣାଠାରେ ତଟ ସୁରକ୍ଷା ପାଇଁ 23 କୋଟି ଟଙ୍କା, ପାତ୍ରପୁର ଓ ଚିକିଟି ବ୍ଲକକୁ ଭାଗଲଟି ଡ୍ୟାମ୍ରୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ପାଇଁ 400 କୋଟି ଟଙ୍କାର କାମ ଚାଲିଛି। ବିଏସ୍କେୱାଇରେ ଚିକିଟି ଅଞ୍ଚଳରେ 61,000 ହିତାଧିକାରୀ ସାମିଲ ହୋଇଛନ୍ତି ବୋଲି ସେ କହିଥିଲେ। Bureau report, news today.